ନିଶା ନିବାରଣ କେନ୍ଦ୍ରରେ ପିଟିପିଟି ହତ୍ୟା ଅଭିଯୋଗ। ଧଉଳି ସ୍ଥିତ ଏକ ନିଶା ନିବାରଣ ବିରୋଧରେ ସାଙ୍ଘାତିକ ଅଭିଯୋଗ ହୋଇଛି। ଝରଣା ସାହିର କାଳୁ ନାୟକଙ୍କୁ ପିଟିପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଧଉଳି ଥାନା ପୁଲିସ ତନାଘନା କରୁଛି। ସ୍ୱୀକାର ନାମକ ନିଶା ନିବାରଣ କେନ୍ଦ୍ର ବିରୋଧରେ ଏ ଅଭିଯୋଗ ହୋଇଛି। ସିସିଟିଭି ସିଜ୍ କରିବା ସହ ମାଲିକଙ୍କୁ ପଚରାଉଚରା କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ପୁଲିସ। 3 ମାସ ହେଲା କାଳୁଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯାଇଥିଲା। ପରିବାର ଲୋକଙ୍କୁ ଫୋନ୍ରେ ଯୋଗାଯୋଗ କରିବାକୁ ବାରଣ କରାଯାଉଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ମାନସ, ପୁଣି ଏକ ନିଶା ନିବାରଣ କେନ୍ଦ୍ରରେ ବିରୁଦ୍ଧରେ ଇଏ ସଙ୍ଗୀନ ଅଭିଯୋଗ କି ତାଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ନିର୍ଯାତନା ଦେବା ସହିତ କାଳୁଙ୍କୁ ପିଟିପିଟି ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆଣିଲେ ସ୍ପଷ୍ଟ ହେବ। ପୁଲିସ ତଦନ୍ତ ଆରମ୍ଭ କରିଛି, ପ୍ରାଥମିକ ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ସ୍ୱୀକାର ନାମକ ଗୋଟିଏ ନିଶା ନିବାରଣ କେନ୍ଦ୍ରରେ ଏଭଳି ଘଟଣା ଘଟିଛି, ଯାହାକି ଧଉଳି ଅଞ୍ଚଳରେ ଅବସ୍ଥିତ। ଏବଂ ଏଇ ଯୋଉ ନିଶା ନିବାରଣ କେନ୍ଦ୍ର ବିରୋଧରେ ଅଭିଯୋଗ ଆସିଛି, ଝରଣା ସାହିର ଯିଏ ରହିଛନ୍ତି ଜଣେ ଯୁବକ କାଳୁ ନାୟକ, ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଓ ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ପୋଲିସର କହିବାର କଥା ହେଉଛି ଯେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ତନାଘନା କରିଛି। ଯୋଉ ସିସିଟିଭି ରହିଛି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ସିସିଟିଭି ଏବଂ ସେ ହାର୍ଡ ଡିସ୍କକୁ ବର୍ତ୍ତମାନ ପୋଲିସ ସିଜ୍ କରିବ, ତାପରେ ଜଣାପଡିବ ଯେ ଘଟଣା ସତ୍ୟତା କେତେ ଅଛି। ଅନ୍ୟପକ୍ଷରେ ବର୍ତ୍ତମାନ ମଧ୍ୟ ଯିଏ ଏସିପି ରହିଛନ୍ତି ସେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା। କାରଣ ଗୋଟିଏ ଅନୁଷ୍ଠାନ ଯାହା ବିରୋଧରେ କି ବିଗତ 2 ମାସ ଭିତରେ ଦୁଇଟି ଏମିତି ସମାନ ଅଭିଯୋଗ ରହିଛି ଯେ କିଭଳି ଭାବରେ ସେମାନେ ଯୋଉ ଏସଓପି ରହିବା କଥା ନିଶା ନିବାରଣ କେନ୍ଦ୍ରରେ, ଯେ ଯୋଉମାନେ ଅନ୍ତେବାସୀ ରହୁଛନ୍ତି ସେ ଅନ୍ତେବାସୀ ମାନଙ୍କର ଖାଦ୍ୟ, ସେମାନଙ୍କର ରହିବା ଏବଂ ସେମାନେ ଯୋଉଠି ରହୁଛନ୍ତି କେତେ ଦୂର ସେ ଏରିଆଟି ସିସିଟିଭି ସଂଲଗ୍ନ ରହିଛି, ଏ ସବୁ କଥା ଯୋଉ ଏସଓପି ରହିଛି ତାହାକୁ ଉକ୍ତ ଅନୁଷ୍ଠାନ ମାନୁଥିଲା କି ନାହିଁ। ଯଦି ମାନୁଥିଲା, ଉକ୍ତ ଅନୁଷ୍ଠାନ ବିରୋଧରେ 2 ମାସ ଭିତରେ ଦୁଇଟି ଅଭିଯୋଗ କଣ ପାଇଁ ଆସିଲା? ଏଭଳି ଅଭିଯୋଗ ଆସିବା ପରେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ପୋଷ୍ଟମର୍ଟମ ହଲଟିରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଯେ ସିଏ 3 ମାସ ହେଲା ସେଠାରେ କାଳୁ ରହୁଥିଲେ, କିନ୍ତୁ ତା ପର ସମୟରେ ଯେତେବେଳେ ପରିବାର ଲୋକମାନେ ଫୋନ କରୁଥିଲେ ସେତେବେଳେ ଯୋଉମାନେ ସେଠି ଥିଲେ କର୍ମଚାରୀ, ସେମାନେ ଫୋନ ଧରିବାକୁ କାଳୁଙ୍କୁ ଦଉନଥିଲେ। ତେଣୁ କୌଣସି ପ୍ରକାର ଶତ୍ରୁତା ହେଇଥିବା କଥା କୁହାଯାଉଛି ଯେ ସେଠାରେ ଯୋଉମାନେ କର୍ମଚାରୀ ଥିଲେ ତାଙ୍କ ସହିତ କାଳୁଙ୍କର ଶତ୍ରୁତା ଥିଲା ଏବଂ ସେଠାରେ ଯେହେତୁ ସେ ନିଶା ସେବନ କରି ରହୁଥିଲେ, ତେଣୁ ତାଙ୍କ ଭିତରେ ଦୁହିଁଙ୍କ ଭିତରେ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି ହେବାରୁ ସେମାନେ ମାଡ଼ମାରି ଏଭଳି କରିଥିବା ଅଭିଯୋଗ ହଉଛି। ଅନ୍ୟପକ୍ଷରେ ପୋଲିସ ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି ଅଛି ତାହାକୁ ଯାଞ୍ଚ କରିଛି, ସିସିଟିଭିକୁ ହସ୍ତଗତ କରିଛି, ଯିଏ ମାଲିକ ଅଛନ୍ତି ତାଙ୍କୁ ପଚରାଉଚରା କରାହଉଛି ଏବଂ ଆବଶ୍ୟକ ସ୍ଥଳେ ଯୋଉ କର୍ମଚାରୀ ମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ସେ କର୍ମଚାରୀ ମାନଙ୍କୁ ମଧ୍ୟ ଖୁବ ଶୀଘ୍ର ପଚରାଉଚରା କରାଯାଇପାରେ। ତେବେ ଯଦି ସିସିଟିଭିରେ ଜଣା ପଡିଲା ବା ପ୍ରୁଭ ହେଲା ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ
ମାନସ, ଇଏ ମାଡ଼ ମାରୁଥିବା ପୂର୍ବରୁ ଅଭିଯୋଗ କରିଥିଲେ କି ଛାଡ଼ିଥିଲେ ତାଙ୍କର ସମ୍ପର୍କୀୟଙ୍କୁ କାଳୁ? ସେ ପୂର୍ବରୁ କେବେ ଅଭିଯୋଗ କରିଥିଲେ କି ତାଙ୍କୁ ଏମିତି ନିର୍ଯାତନା ଦିଆଯାଉଛି?
ଦେଖନ୍ତୁ, 7 ଦିନ ତଳେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ସେ କଥା ହେବାକୁ ସୁଯୋଗ ପାଇଥିଲେ, କିନ୍ତୁ ତାପରେ ଯେତେବେଳେ ବି ଫୋନ ପ୍ରତ୍ୟେକ ଦିନ ଯାଇଥିଲା ତ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବାକୁ ଯାହା ଦେଇନଥିବା କଥା ସେ ଅଭିଯୋଗରେ କହିଛନ୍ତି। ଅନ୍ୟ ପକ୍ଷରେ ଯେତେବେଳେ ସେ 7 ଦିନ ତଳେ କଥା ହେଇଥିଲେ, ତାଙ୍କ ଭଉଣୀ ଆଜି ତାଙ୍କ ଯାହା ବାଇଟ୍ କହିବା କଥା ଯେ ଯେତେବେଳେ 7 ଦିନ ତଳେ ତାଙ୍କ ସହିତ କଥା ହେଇଥିଲେ ସେତେବେଳେ ସେ କହିଥିଲେ ଯେ ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ଏ ସମୟରେ ସେ ନିକଟସ୍ଥ ଥାନାକୁ ମଧ୍ୟ ଜଣେଇଥିଲେ ଏବଂ ଚାହିଁଥିଲେ ଯେ ଯେତିକି ହେଲା 3 ମାସ ପରେ ତାଙ୍କ ଭାଇକୁ ସେଠି ମୁକାଳିକି ନେଇ ଆସିବା ପାଇଁ। କିନ୍ତୁ ଯେହେତୁ ମାସ କଣ୍ଟିନ୍ୟୁ କରୁଛି, ମାସ ନ ସରିବା ପର୍ଯ୍ୟନ୍ତ ଯିଏ ଅନ୍ତେବାସୀ ଅଛନ୍ତି ତାଙ୍କୁ ଛଡାଯିବନି ବୋଲି ଖୋଲାଖୋଲି ଭାବରେ ଯେଉଁମାନେ କର୍ମଚାରୀ ଅଛନ୍ତି କହିଥିଲେ। ତ ତାର ଠିକ ପରେ ପରେ ଏଭଳି ଗୋଟିଏ ଘଟଣା ଘଟିଯିବା ଏବଂ ତାଙ୍କର ମୃତ୍ୟୁ ଘଟିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର ସମ୍ପର୍କିତ ଲୋକେ ଏବଂ ଥାନାରେ ସେମାନେ ଅଭିଯୋଗ କରିଛନ୍ତି ଯେ ଯିଏ ମାଲିକ ଅଛନ୍ତି ବା ଯିଏ କର୍ମଚାରୀ ଅଛନ୍ତି ଏଥିରେ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି, ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବା ଆଶା ମଧ୍ୟ କରିଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ସାଙ୍ଘାତିକ ଅଭିଯୋଗ ଆସିଛି ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ, ଯେଉଁଠି ତାଙ୍କ ସମ୍ପର୍କୀୟଙ୍କୁ ମାରପିଟ କରାଯାଇଥିବା ଏବଂ ମାରିବା ଫଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା କାଳୁଙ୍କର ଅଭିଯୋଗ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି।